ବାର୍ତ୍ତା ଦିଆଯାଇଛି। ସାମାଜିକ ଅନୁଷ୍ଠାନ ସମ୍ପର୍କ ପରିବାର ସହଯୋଗରେ ଗୋପ ବଜାରରେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ପ୍ରଦାନ କରାଯାଇଥିଲା। ଯେଉଁ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧି ଯାତ୍ରା କରୁନାହାନ୍ତି, ସେମାନଙ୍କୁ ସଚେତନତା ପତ୍ର ପ୍ରଦାନ କରାଯାଇଥିଲା। ଏନେଇ ସଚେତନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଣାର୍କ ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ।
ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଏ ଯେଉଁ ସୁରକ୍ଷିତ ଯାତ୍ରା ପାଇଁ ଗୋପ ପୋଲିସ ପକ୍ଷରୁ ଆଜି ଗୋପ ବଜାରରେ ଗୋଟେ ହେଲମେଟ୍ ପାଇଁ ଆୱାରନେସ୍ କରାଯାଉଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି ସେମାନଙ୍କୁ ଗୋଲାପ ଫୁଲ ଦେଉଛନ୍ତି ଥାନା ଅଧିକାରୀ। ତାଙ୍କ ସହିତ କିଛି ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି। ସେମାନେ ଆଜି ଗୋଟେ ପ୍ଲାକାର୍ଡ଼ ଧରି ରାସ୍ତା କଡ଼ରେ ସେମାନେ ସଚେତନତାର ବାର୍ତ୍ତା ଦେଉଛନ୍ତି। ସାର୍, ଆମ ସହିତ ଗୋପର ଥାନା ଅଧିକାରୀ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ସାର୍ କ'ଣ କିଭଳି ଦେଖୁଛନ୍ତି ସାର୍?
ଆମର ସମ୍ପର୍କ ପରିବାର ଏବଂ ଗୋପ ଥାନା ପୋଲିସ ପକ୍ଷରୁ ଆଜି ଗୋଟେ ହେଲମେଟ୍ ସଚେତନତା ଉପରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯେଉଁ ଲୋକମାନେ ହେଲମେଟ୍ ପିନ୍ଧିଛନ୍ତି, ଆମେ ତାଙ୍କୁ ଗୋଲାପ ଫୁଲ ଦେଉଛୁ ଏବଂ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ କହୁଛୁ। ଯେଉଁମାନେ ବି ପିନ୍ଧି ନାହାନ୍ତି, ତାଙ୍କୁ ବି ସଚେତନ କରାଉଛୁ ଆଉ କିପରି ହେଲମେଟ୍ ପିନ୍ଧିବେ ଏବଂ ସୁରକ୍ଷିତ ରହିବେ।
ଆମର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନତା କରିବା, କିପରି ଭାବରେ ଜଣେ ବି ଲୋକ ଆକ୍ସିଡେଣ୍ଟରେ ନ ମରୁ ସେ ପ୍ରତି ଲୋକମାନଙ୍କୁ ସଚେତନତା କରାଇବା। ଏଇଭଳି କାର୍ଯ୍ୟକ୍ରମ ଆମେ ପୂର୍ବରୁ ଦୁଇଥର କରିଛୁ ଏବଂ ଆଜି ଗୋପ ଆଇଆଇସିଙ୍କ ଅଧୀନରେ ଆମେ ଗୋପ ବଜାରରେ ଏହି ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଗୋଟେ ଲୋକ ବି ଦୁର୍ଘଟଣାରେ ମୃତ୍ୟୁବରଣ ନ କରୁ।
ନିଶ୍ଚିତ ରୂପରେ ପ୍ରତ୍ୟେକ ଯାତ୍ରୀଙ୍କର ଜୀବନ ବାଇକ୍ ଚଲାଇବା ସମୟରେ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଯେଭଳି ଭାବରେ ବାଇକ୍ ଦୁର୍ଘଟଣା ଘଟୁଛି, ଯେଉଁମାନେ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ୁଛି। ଏହାର କିଭଳି ଭାବରେ ସମାଧାନ କରାଯିବ ସେ ଦିଗରେ ସମାଜସେବୀଙ୍କ ଯେଉଁ ପ୍ରୟାସକୁ ଏ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ଗୋପୁର ବିଶ୍ୱ ବିଶ୍ୱଶ୍ରୀ, ଜି ମିଡ଼ିଆ।